ଆଜି ଶୁଭମନ ଗିଲ୍ କରିଛନ୍ତି ଦମଦାର ଶତକ। ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଗିଲ୍। ବାବରଙ୍କ ବଡ଼ ରେକର୍ଡ ସହ ହେଲେ ସମକକ୍ଷ। ଚଳିତ ବର୍ଷ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହାକୁ ନେଇ ଖେଳାଳିଙ୍କ ଦିନିକିଆରେ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବର୍ଷ ଆରମ୍ଭରୁ ଜଣକ ପରେ ଜଣେ ଭାରତୀୟ ଖେଳାଳି ନିଜ ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ଏହି ତାଲିକା ଶୀର୍ଷରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ନୂତନ ବର୍ଷରେ ଏଯାବତ୍ ତିନି ଶତକ ମାରିଥିବା ବେଳେ ସେଥିରୁ ଗୋଟିଏକୁ ଦ୍ୱିଶତକରେ ମଧ୍ୟ ସେ ପରିଣତ କରିଥିଲେ। ମଙ୍ଗଳବାର ଇନ୍ଦୋରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ନିଜର ଚତୁର୍ଥ ଦିନିକିଆ ଶତକ ପୂରଣ କରିଥିବା ବେଳେ ବିରାଟ କୋହଲିଙ୍କ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଗିଲ୍ ବିସ୍ଫୋରକ ବ୍ୟାଟିଂ କରି 78 ବଲରେ 112 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ ପାଞ୍ଚ ଛକା ଏବଂ 13 ଚୌକା ରହିଥିଲା। ଗିଲ୍ ନିଜର ଚତୁର୍ଥ ଦିନିକିଆ ଶତକ ସହ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ ଏବେ ତିନି ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ଗିଲ୍ କୋହଲିଙ୍କ ଏହି ରେକର୍ଡ ଭାଙ୍ଗିବାରୁ 36 ରନ୍ ଦୂରରେ ଥିଲେ, ଯାହାକୁ ସହଜରେ ସେ ହାସଲ କରିଛନ୍ତି। ଏହା ବ୍ୟତୀତ ଗିଲ୍ ବର୍ତ୍ତମାନ ଦିନିକିଆ ସିରିଜରେ 360 ରନ୍ ସ୍କୋର କରି ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ସମକକ୍ଷ ହୋଇଛନ୍ତି। ବାବର ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 360 ରନ୍ କରିଥିଲେ। ଗିଲ୍ ଆଉ ଗୋଟିଏ ରନ୍ ସ୍କୋର କରିଥିଲେ ବାବରଙ୍କ ଏହି ରେକର୍ଡ ମଧ୍ୟ ଭାଙ୍ଗିଥାନ୍ତେ ବୋଲି କୁହାଯାଉଛି।